ବିଜେଡିରେ ଯୋଗଦେବେ କି ପୂର୍ବତନ ବିଧାୟକ ଅରୁଣ ଦେ? ଏବେ ରେମୁଣା ବ୍ଲକ ତାଳପଦା ପଞ୍ଚାୟତ ସମିତି ସଭ୍ୟ ଉପନିର୍ବାଚନ ପାଇଁ ଅରୁଣ ଦେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିବା ଦେଖିବା ପାଇଁ ମିଳିଛି।
2019 ନିର୍ବାଚନ ବିଶେଷ କିଛି ଫରକ ଦେଖୁନି। 2014 ନିର୍ବାଚନ ଯାହା ଥିଲା, 2019 ନିର୍ବାଚନ ସ୍ଥିତି ସେୟା ପ୍ରାୟ ପାଖାପାଖି ରହିବ। 2014 ନିର୍ବାଚନରେ ବିଶେଷ କୋଳାହଳ ଥିଲାନି। 2014 ନିର୍ବାଚନରେ ଯେତିକି ଟଙ୍କା ଖର୍ଚ୍ଚ କରିଥିଲା ସବୁ ରାଜନୀତି ଦଳ, ତାଠୁ 10 ଗୁଣ ଅଧିକା ଟଙ୍କା ଖର୍ଚ୍ଚ କରିବେ। ବିଶେଷ କରି ଭାରତୀୟ ଜନତା ପାର୍ଟି ଏଥର ଯେଉଁ ପଇସା ଖର୍ଚ୍ଚ କରିବ, ସେଥର ଅନ୍ୟାନ୍ୟ ଦଳମାନଙ୍କର ନିଦ ଭାଙ୍ଗିଯିବ। କାରଣ ତାଙ୍କ ପାଖରେ ଅର୍ଥ ବଳ ଛଡ଼ା, ଅର୍ଥ ପ୍ରଚାର ଛଡ଼ା ଆଉ କିଛି ତାଙ୍କ ପାଖରେ ନାହିଁ। ସେ ଅର୍ଥ ପ୍ରଚାରରେ ଲୋକବଳଟା କହୁଛନ୍ତି ସେମାନେ। ତାଙ୍କର ଲୋକବଳ ବୃଦ୍ଧି ହେଇଛି। କଂଗ୍ରେସର ଅଧପତନ ଫଳରେ ତାଙ୍କର ଲୋକବଳ କିଛି ବୃଦ୍ଧି ହେଇଛି, କିନ୍ତୁ ସେଟା ନିର୍ବାଚନ ପାଇଁ କୌଣସି କାର୍ଯ୍ୟରେ ଆସିବନି। ପଞ୍ଚାୟତ ନିର୍ବାଚନ ବେଳେ ତାଙ୍କର ଯେଉଁ ଫଳାଫଳ ହେଇଥିଲା, ତାର କୌଣସି ପରିପ୍ରକାଶ ବିଧାନସଭା ନିର୍ବାଚନରେ ପଡ଼ିବ ନାହିଁ। କାହିଁକିନା ତାର ସଦ୍ୟ ପ୍ରମାଣ ମିଳିଗଲା ବିଜେପୁର ଉପନିର୍ବାଚନଟା। ବିଜେପୁର ନିର୍ବାଚନ ମଣ୍ଡଳୀର ସବୁଯାକ ଜିଲ୍ଲା ପରିଷଦ ଆସନ ବିଜେପି ଦଖଲ କରିଦେଇଥିଲା। ତାର 4 ମାସ ପରେ ନିର୍ବାଚନ ହେଲା, ବିଧାନସଭା ନିର୍ବାଚନ। ସେଥିରେ ବିଜେପି କେଉଁଠି ରହିଲା ଆଉ ନବୀନ ବାବୁ କେଉଁଠି ରହିଲା, ସେଟା ସମସ୍ତେ ଜାଣିଛନ୍ତି। ମୁଁ ଗଲାଥର ମୋର ସେମିତି ପ୍ରାର୍ଥୀ ହେବାର, MLA ହେବାର, ପ୍ରାର୍ଥୀ ନହେଲେ ମୋତେ କେହି ଚିହ୍ନିବେନି ଏ ଅବସ୍ଥା ନାହିଁ। କାହିଁକିନା ମୁଁ 28 ବର୍ଷ ବୟସରୁ ବାଲେଶ୍ୱର ଲୋକ ମୋତେ ଏକଲା ଭୋଟ ଦେଇ ଚାଲିଛନ୍ତି ଏବଂ ମୋତେ ଲୋକ 2009 ପର୍ଯ୍ୟନ୍ତ ମୋତେ ଭୋଟ ଦେଇଛନ୍ତି। ମୁଁ କେଉଁ ଦଳରୁ ଦେଇନାହାନ୍ତି, ସ୍ୱାଧୀନ ଚିହ୍ନରେ ଲଢ଼ିଛି, କମ୍ୟୁନିଷ୍ଟ ପାର୍ଟି ତିଆରି କରି ଲଢ଼ିଥିଲି। ତେଣୁ ଲୋକ ମୋତେ ଭୋଟ ଦେଇଛନ୍ତି। ତେଣୁ ମୋର ଯେଉଁ ଲୋକଙ୍କର ଭଲ ପାଇବାଟା ଅଛି, ସେ ଭଲ ପାଇବାଟା 2014 ବିଧାନସଭା ନିର୍ବାଚନ ନ ଲଢ଼ିଥିଲେ ମୋର କିଛି କ୍ଷତି ହେଇନଥାନ୍ତା। କିନ୍ତୁ ମୁଁ ଲଢ଼ିଲି ଏଇ ଗୋଟେ କାରଣ ପାଇଁ ଯେ ମୁଁ ଯଦି ନ ଲଢ଼ିଥାନ୍ତି, ଏ ବାଲେଶ୍ୱର ବିଧାନସଭା ସିଟ୍ଟା ଭାରତୀୟ ଜନତା ପାର୍ଟି ଏଥିକୁ ଚାଲି ଯାଇଥାନ୍ତା। ଏବଂ ଏଠି ଯେଉଁ ବର୍ତ୍ତମାନ ବିଜେଡ଼ି MLA ଅଛନ୍ତି, ସିଏ କସ୍ମିନ କାଳେ ଥାନ୍ତେନି, ସେ 20-30 ହଜାର ଭୋଟର ହାରିଥାନ୍ତେ ଏଠି। ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ ମୁଁ ଆଉ ଥରେ ବିଜେପିକୁ ଜିତେଇ ଦେବାକୁ ଚାହେଁନି। କାହିଁକିନା ଥରେ ଏଠି ବିଜେପି ବର୍ତ୍ତମାନ ଯେ ବିଜେଡ଼ିରେ ବିଧାୟକ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ବିଜେଡ଼ିରେ ବିଧାୟକ କରିବା ପାଇଁ ସୁପାରିଶ କରିଥିଲି। 2009 ମସିହାରେ ଜିତେଇଥିଲି, ତାଙ୍କୁ ଭୋଟ ଦେବା ପାଇଁ କହିଥିଲି। କିନ୍ତୁ ବିଜେପିରେ ସେ ବିଧାୟକ ଥିଲେ। ସେ 4 ବର୍ଷ ମୁଁ ଦେଖିଛି ବାଲେଶ୍ୱରର ବିଜେପି ବାଲାଙ୍କର କିଭଳି ଆତଙ୍କ, ଉତ୍ପାତ ଏବଂ ସର୍ବୋପରି ଧର୍ମ ନେଇକି ଏଠି ବାଲେଶ୍ୱର ସହରରେ ମୁସଲମାନ ସମ୍ପ୍ରଦାୟ ବେଶ କିଛି ସଂଖ୍ୟକ ଅଛନ୍ତି, କିନ୍ତୁ 10%, 15% ମୁସଲମାନ ସମ୍ପ୍ରଦାୟ ଅଛନ୍ତି, 2-3% ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଅଛନ୍ତି, ଆଦିବାସୀ ଅଛନ୍ତି। ଏ ସମସ୍ତଙ୍କୁ ନେଇ ଚଳିବା ପାର୍ଟିଟା ଭାରତୀୟ ଜନତା ପାର୍ଟି ନୁହେଁ, ସହରକୁ ଭାଙ୍ଗିଦେବ, ଦେଶକୁ ଭାଙ୍ଗିଦେବ। ସେଇପାଇଁ ମୁଁ ଛିଡ଼ା ହେଇଥିଲି ଏବଂ ମୁଁ ସେ ଲକ୍ଷ୍ୟରେ ମୁଁ ସବଳ କାମ ହେଇଛି। ମୋର ପ୍ରତିଦ୍ୱନ୍ଦ୍ୱୀ କାହିଁକି ବିଜେଡ଼ି? ମୁଁ ବିଜେପିକୁ ବିରୋଧ କରିବି, ମୋର ପ୍ରତିଦ୍ୱନ୍ଦ୍ୱୀ ଆଉ କିଏ? ଏଠି ଭାରତବର୍ଷ ରାଜନୀତିରେ, ଓଡ଼ିଶା ରାଜନୀତିରେ ଏଠି ଗଣ୍ଡଗୋଳିଆ ପାର୍ଟିଟା ହେଉଛି ଭାରତୀୟ ଜନତା ପାର୍ଟି। ତାକୁ ପରାଜିତ କରିବାକୁ ପଡ଼ିବ। ଆଉ ଅନ୍ୟ ପାର୍ଟି ଯେଉଁ କଂଗ୍ରେସ ପାର୍ଟି ଅଛି, କଂଗ୍ରେସ ପାର୍ଟି ଓଡ଼ିଶାରେ ସେଭଳି ଅବସ୍ଥା ସ୍ଥିତିରେ ନାହିଁ। ସିଏ ନିଜକୁ ଆଗେ ରକ୍ଷା କରନ୍ତୁ, ତାପରେ ରାଜ୍ୟକୁ ରକ୍ଷା କରିବେ। ମୁଁ ଖୁସି ହେବି କଂଗ୍ରେସ ଦଳ ତାଙ୍କର ଯେଉଁ ବର୍ତ୍ତମାନ ସ୍ଥିତି ରାଜ୍ୟରେ ଅଛି, MLAଙ୍କ ସଂଖ୍ୟା ସେତିକି ରକ୍ଷା କରିପାରିଲେ ବହୁତ ଭଲ ହେବ। ଶୁଣନ୍ତୁ, ବିଜେଡ଼ି ଯଦି ଆଗାମୀ ଦିନରେ ପ୍ରାର୍ଥୀ କରିବାକୁ କୁହେ, ମୁଁ ମନା କରିବି ନାହିଁ। ଆଉ ଯଦି ସଦରରୁ ବିଧାନସଭା ପ୍ରାର୍ଥୀ କରିବେ, ମୁଁ ଏତିକି କହିଦେଇପାରିବି ଯେ ମୋ ନିର୍ବାଚନ ଜିତିବା 1990 ମସିହାରେ ନିର୍ବାଚନ ଫଳାଫଳ ହେଇଥିଲା, ମୁଁ ହାଇଏଷ୍ଟ ମାର୍ଜିନରେ ଓଡ଼ିଶାରେ ଜିତିଥିଲି। ମୋର ମୋ ନିୟରେଷ୍ଟ ପ୍ରତିଦ୍ୱନ୍ଦ୍ୱୀ ବ୍ୟବଧାନ 70,000 ଥିଲା। ଏଥର ଯଦି ମୋତେ ବିଧାନସଭାରେ ପ୍ରାର୍ଥୀ କରାଯାଏ, ମୁଁ 70,000 ବ୍ୟବଧାନ ହେବନି ବୋଲି କହିବିନି, କିନ୍ତୁ ଗୋଟେ ରେକର୍ଡ଼ ମାର୍ଜିନର ଜୟ ହେବ। କାହିଁକିନା ମୁଁ ଲୋକଙ୍କ ମୁଡ଼୍ ଜାଣିଛି ଆଉ ମୁଁ ସେ ପାଇଁ ବାଲେଶ୍ୱର ଲୋକଙ୍କ ପାଖରେ କୃତଜ୍ଞ। ସେମାନଙ୍କର ମୋ ପ୍ରତି କି ସ୍ନେହ ମମତା ମୁଁ ବେଶ କିଛି ଦିନ ଦେଖୁଛି ଏବଂ ସେମାନେ ମୋତେ ପ୍ରେରଣା ଦେଉଛନ୍ତି। ମୁଁ କେଉଁ ଦଳରେ ନାହିଁ, ମୁଁ ବର୍ତ୍ତମାନ ଦଳରେ ନାହିଁ, କଂଗ୍ରେସ ଦଳରେ ନାହିଁ, ବିଜେପିକୁ ବିରୋଧ କରୁଛି। ନା, ମୋର ପକେଟ୍ ମାନେ ମୋର ପକେଟ୍ ନାହିଁ, ଭୋଟ ତ ଦୂର କଥା। ମୋର ଲୋକଙ୍କ ସଦିଚ୍ଛାଟାକୁ ତୁମେ ଭୋଟ କହୁଛ। ମୋର ପକେଟ୍ ଫକେଟ୍ କିଛି ନୁହେଁ, ମୋ ନିଜର ପକେଟ୍ ନାହିଁ। ଆଉ ଫ୍ରଣ୍ଟ ପକେଟ୍ ଥାଏ, ସେଥିରେ ମୁଁ ସିଗାରେଟ୍ ରଖେ।
ଆମର ସାଇଡ୍ ପକେଟ୍ ନାହିଁ ନା, ମୋର ସାଇଡ୍ ପକେଟ୍ ନାହିଁ, ମୋର ଫ୍ରଣ୍ଟ ପକେଟ୍ ଅଛି। ଏଥର ଗୋଟେ ପ୍ୟାକେଟ୍ ଥାଏ, ସେ ସିଗାରେଟ୍ ରଖେ। ଏ ଆଜି ଯେଉଁ ସାର୍ଟଟା ଦେଖୁ, ସେଇଟା ଗୋଟେ ପ୍ୟାରିସର ସାର୍ଟଟା ମୋର ବ୍ରଦର ଦେଇଥିଲେ, ମୁଁ ପ୍ୟାରିସ୍ କିଣିଥିଲି, ସେଥିରେ ଦୁଇଟା ପକେଟ୍ ଅଛି। ମୋର ସବୁ ସାର୍ଟ ଗୋଟେ ପକେଟ୍, ଆଉ ସେ ପକେଟ୍ରେ ମୋର ସିଗାରେଟଟା ରୁହେ। ମୋର ପକେଟ୍ ନାହିଁ। ଲୋକ ଅଛନ୍ତି, ଲୋକ ମୋତେ ଅଶେଷ ଭଲ ପାଆନ୍ତି, ସାଧାରଣ ମଣିଷ। ମୁଁ ନିର୍ବାଚନରେ ଶୁଣ, ନିର୍ବାଚନ ଲଢ଼େ କି ନ ଲଢ଼େ ସେଇଟା ବଡ଼ କଥା ମୋ ପାଇଁ ନୁହେଁ। କାରଣ ଲୋକ ନିର୍ବାଚନ ଲଢ଼ୁଛନ୍ତି ନିଜ ଗୋଟେ ସମ୍ମାନ ପାଇବା ପାଇଁ, ଆଉ ଗୋଟେ MLA ହେବା ପାଇଁ, ଗୋଟେ ଦୁଇ ପଇସା କମାଇବା ପାଇଁ, ଏଇ ପାଇଁ ତ ଲଢ଼ୁଛନ୍ତି, ପ୍ରତିହାର ପାଇଁ। ସେଗୁଡ଼ା ତ ମୁଁ ସବୁ ପାଇସାରିଛି, ମୁଁ ସେଗୁଡ଼ା ପାଇସାରିଛି। ଆଉ ମୋର ସେଗୁଡ଼ା ପାଇବାର ଆବଶ୍ୟକତା ନାହିଁ। ମୋର ଗୋଟେ ଜିନିଷ ପାଇବାର ଆବଶ୍ୟକତା ଅଛି, ଲୋକଙ୍କୁ ଅଧିକା ସେବା କରିପାରିବା। ମୁଁ ଯଦି ନିର୍ବାଚିତ ପ୍ରତିନିଧି ହୁଏ, ମୁଁ ଲୋକଙ୍କୁ ବର୍ତ୍ତମାନ ଡରି ଡରିକି ସାହାଯ୍ୟ କରୁଛି, ଅଫିସରମାନଙ୍କୁ କରୁଛି। କାରଣ ଅଫିସରମାନଙ୍କ ଅବସ୍ଥା ଭଲ ରହୁନାହିଁ, ସେମାନେ ସବୁ ରାଜନୀତିକ ଦଳ ଅଭିମୁଖ୍ୟ ଅଛନ୍ତି, କେନ୍ଦ୍ର ସରକାର ଚାକିରି କରୁଛନ୍ତି, ସେସବୁ ନୌକର ସାଜି ଯାଉଛନ୍ତି ବିଜେପି ପାର୍ଟିର। ନରେନ୍ଦ୍ର ମୋଦି କହୁଛନ୍ତି ସେ ନୌକର, ସରକାର ଲୋକଙ୍କ ନୌକର, କିନ୍ତୁ ସେ ଲୋକଙ୍କୁ ନୁହେଁ, ସେ ମୁକେଶ ଅମ୍ବାନୀ, ଅନିଲ ଆଦାନୀ ତାର ନୌକର। ଅଫିସରମାନେ କହୁଛନ୍ତି ସେମାନେ ଜନସାଧାରଣଙ୍କ ସେବକ, କିନ୍ତୁ ସେଟା ନିଏ ଯିଏ ସରକାରୀ ପାର୍ଟି ହେଲା, MLA ହେଲା, MP ହେଲା, ତାର ନୌକର ପାଲଟି ଯାଉଛନ୍ତି। ମୁଁ ସେମାନଙ୍କୁ ନୌକର କରିବିନି। ମୁଁ ଯଦି ବିଧାନସଭା ସରକାରକୁ ଯାଏ, ନିର୍ବାଚିତ ପ୍ରତିନିଧିକୁ, ମୁଁ ସରକାରୀ ଅଫିସରଙ୍କୁ ଲୋକଙ୍କର ଗୁଲାମ କରିବି। ଆଉ ଯେଉଁମାନେ ରାଜନୀତି କରତେ ଆସୁଛନ୍ତି, ସେମାନେ ଚାହାନ୍ତି କଲେକ୍ଟର, SP, ଥାନାବାଲା, ତହସିଲଦାର, BDO ତାଙ୍କର ଗୁଲାମ ହେଇକି ରୁହନ୍ତୁ। ମୋ ସମୟରେ ଏଇଟା ହେଉଛି ଫରକ। ମୁଁ ସରକାରୀ କର୍ମଚାରୀ, ପିଅନ, ଚପରେଷ୍ଟର, ମୁଁ ସମସ୍ତଙ୍କୁ ତାଙ୍କୁ ଲୋକଙ୍କର ଗୁଲାମ ହେବାକୁ କହିବି। ତେଣୁ ମୋ ପାଇଁ କିଛି ଅସୁବିଧା ନାହିଁ। ମୋତେ ନଦେଲେ ନାହିଁ, ମୁଁ ଇଲେକ୍ସନ୍ ଲଢ଼ିବିନି, କିନ୍ତୁ ଇଲେକ୍ସନ୍ ପ୍ରଚାରରେ ମଧ୍ୟ ରହିବି, ପ୍ରଚାର ରହିବି ଭାରତୀୟ ଜନତା ପାର୍ଟିକୁ ପରାସ୍ତ କରିବା ପାଇଁ ଏବଂ ଓଡ଼ିଶାରେ ଆଉ ଥରେ ଶାସନ ଗାଦିକୁ ନବୀନ ପଟ୍ଟନାୟକ ଫେରିବା ପାଇଁ ମୁଁ ମୋ ପ୍ରୟାସ ଜାରି କରିବି। ମୁଁ ଜଣେ ରାଜନୀତି ବ୍ୟକ୍ତି, ମୁଁ ରାଜନୀତି ବ୍ୟକ୍ତି, ରାଜନୀତି ବୁଝାଏ କେଉଁ ସମୟରେ କେଉଁ ରାଜନୀତି କରାଯିବା ଦରକାର, ବର୍ତ୍ତମାନ ଦେଶ ପାଇଁ କ'ଣ ଆବଶ୍ୟକତା ଅଛି, ଓଡ଼ିଶା ପାଇଁ କ'ଣ ଆବଶ୍ୟକତା ଅଛି, ସେଇଟା ମୁଁ ଉପଲବ୍ଧି କରିଛି। ମୋତେ କିଏ କହିବ ଲଢ଼ିବା ପାଇଁ ନ ଲଢ଼ିବା ପାଇଁ, ସେଇଟା ମୋ ଆଗରେ ଯାଏ ଆସେନି। ମୁଁ ଆଜି ତୁମକୁ ପରିଷ୍କାର କରୁଛି। 2000 ମୁଁ ନିର୍ବାଚନ ପ୍ରଚାର ଓହ୍ଲେଇ ଗଲିଣି। ନିର୍ବାଚନ ପ୍ରଚାର ନାହିଁ, ନିର୍ବାଚନ କ'ଣ ଗୋଟେ ପାର୍ଟି ସପକ୍ଷରେ କହିବା କଥା ବା ଗୋଟେ ପାର୍ଟି ସପକ୍ଷରେ ଲୋକଙ୍କୁ ଗୋଟେ ଆଡ଼ୁ ଘୋଡ଼େଇବା କଥା। କିଛି ଲୋକ ଇଆଡ଼େ ସିଆଡ଼େ ପଳେଇ ଯାଉଛନ୍ତି, ତାଙ୍କୁ ଗୋଟେ ଆଡ଼କୁ ପଠାଇବା କଥା। ସେ କାମ ଆରମ୍ଭ କରିଦେଇଛି ଏବଂ ମୁଁ ପୁଣି ଚାହୁଁଛି ଯେ ଓଡ଼ିଶାରେ ନବୀନ ପଟ୍ଟନାୟକ ପୁଣି ଭାରି ବହୁମତରେ ସରକାର କରନ୍ତୁ ଏବଂ ବିଜେପି ଶୋଚନୀୟ ଭାବରେ ପରାଜିତ ହେଉ।
ବିଜୁ ଜନତା ଦଳରେ ଯୋଗ ଦେବେ କି ଅରୁଣ ଦେ, ବର୍ତ୍ତମାନ ତାକୁ ନେଇ ଚର୍ଚ୍ଚା। ସାମ୍ପ୍ରତିକ ରାଜନୈତିକ ସ୍ଥିତିରେ ଯଦି ଅରୁଣ ଦେ ଯୋଗ ଦିଅନ୍ତି ତାହେଲେ ଜିଲ୍ଲାରେ କ'ଣ ପ୍ରଭାବ ପଡ଼ିବ, ଜିଲ୍ଲା ବିଜେଡି ୟାକୁ କିଭଳି ଦେଖୁଛି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ଆମେ ପୁରା ପ୍ରତିକ୍ରିୟା ଶୁଣୁଥିଲେ ଅରୁଣ ଦେଙ୍କର, କେଉଁଠି ନା କେଉଁଠି ସେ ଆଶାୟୀ ଅଛନ୍ତି ଯଦି ବିଜେଡିରୁ ଟିକେଟ୍ ମିଳେ ତାହେଲେ ସେ ନିର୍ବାଚନ ରଣାଙ୍ଗନରେ ଛିଡ଼ା ହେବେ। ପ୍ରକୃତରେ ଯଦି ସେ ଛିଡ଼ା ହୁଅନ୍ତି ବା ବିଜେଡିରେ ଯୋଗଦାନ ଦିଅନ୍ତି ତାହେଲେ ଜିଲ୍ଲା ସଂଗଠନରେ କ'ଣ ପରିବର୍ତ୍ତନ ଆସିବ, ଜିଲ୍ଲା ସଂଗଠନର ନେତାମାନେ ଏହାକୁ ଗ୍ରହଣ କରିପାରିବେ କି, ଖାସ କରିକି ବିଜେଡି ଜିଲ୍ଲା ସଭାପତିଙ୍କର କୌଣସି ପ୍ରତିକ୍ରିୟା ଆସିପାରୁଛି କି?
ହଁ, ନିଶ୍ଚିତ ଭାବେ ବିଭୁ, ଦେଖନ୍ତୁ, ଯେତେବେଳେ ଆମେ ଅରୁଣ ଦେଙ୍କ ସାକ୍ଷାତକାର ନେଇଥିଲୁ, ଅରୁଣ ଦେଙ୍କ ସହିତ ଯେତେବେଳେ କଥା ନେଇଥିଲୁ, 2019 ନିର୍ବାଚନ ନେଇକି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର କଣ ରହିବ ସ୍ଥିତି, ସେ ଯେହେତୁ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରୁ 5 5 ଥର ଜିତିଛନ୍ତି ଏବଂ କୌଣସି ଦଳ ନ କହିଲେ ମଧ୍ୟ ସେ ସ୍ୱାଧୀନ ଭାବରେ ମଧ୍ୟ ଏଠୁ ଜିତିଛନ୍ତି। ତ କହିବାକୁ ଗଲେ ସେ ହଉଛନ୍ତି ବାଲେଶ୍ୱର ଜିଲ୍ଲା ପାଇଁ ଜଣେ ଭେଟରାନ ଲିଡର। ତ କହିବାକୁ ଗଲେ ବାଲେଶ୍ୱରରେ ଯେତେବେଳେ ବିଜୁ ଜନତା ଦଳ କଥା ବର୍ତ୍ତମାନ ଉଠୁଛି, ଯେହେତୁ ଆମେ ତାଙ୍କୁ ପଚାରିଥିଲୁ କଣ ରହିବ ସ୍ଥିତି, ସେ କହୁଥିଲେ ଯେ ବିଜେପି ଠାରୁ କ୍ଷମତାକୁ ବିଜେପିକୁ ଦୂରେଇ ରଖିବା ପାଇଁ ସେ ନବୀନ ସରକାରଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ପୁଣି ବିଜେଡି ସହିତ ରହିବେ ବୋଲି କହିଛନ୍ତି। ତ ଏଠୁ ଯୋଉ ତାଙ୍କର ପ୍ରତିକ୍ରିୟାରୁ ଯେତେବେଳେ ଲକ୍ଷ୍ୟ କରିବା, ଗୋଟେ କଥା ଜଣାପଡୁଛି, ସେ ବିଜେଡି ପ୍ରତି ଆକୃଷ୍ଟ ଅଛନ୍ତି ଏବଂ ବିଜେଡିରୁ ଏଠୁ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଛନ୍ତି। ଯଦି ସିଏ ବାଲେଶ୍ୱର ସଦରରୁ ନିର୍ବାଚନ ଲଢିବାକୁ ଆପଣ ଯୋଉ ପଚାରୁଛନ୍ତି ପ୍ରଶ୍ନ, ନିଶ୍ଚିତ ଭାବେ ବାଲେଶ୍ୱର ବିଜେଡିରେ ଏକ ନୂଆ ଏକ ପରିବର୍ତ୍ତନ ଆସିବ। କହିବାକୁ ଗଲେ ଯେହେତୁ ସେ ଜଣେ ଭେଟରାନ ଲିଡର, ତାଙ୍କର କହିବାକୁ ଗଲେ ତାଙ୍କ ପ୍ରତି ବାଲେଶ୍ୱରବାସୀଙ୍କ ବିପୁଳ ଜନସମର୍ଥନ ଅଛି। କେବଳ ସଦର ନିର୍ବାଚନ ମଣ୍ଡଳୀ ନୁହଁ, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ତାଙ୍କର ବିଭିନ୍ନ ସ୍ଥାନରେ ତାଙ୍କର ଜନ ସମର୍ଥନ ରହିଛି। ତେଣୁ କହିବାକୁ ଗଲେ ଯୋଉ ବିଜୁ ଜନତା ଦଳ ପ୍ରତି ଏହା ଏକ ପ୍ରକାର ଶୁଭଙ୍କର ହେବ, ବିଜୁ ଜନତା ଦଳ ବିଶେଷ ଭାବରେ ଲାଭବାନ ହବ ବୋଲି ଏକ ପ୍ରକାର କୁହାଯାଇପାରେ।
ଆଶୁତୋଷ, ଆମେ ଦେଖୁଛେ କି ରେମୁଣା ବ୍ଲକ ତାଳପଦାରେ ଯେଉଁ ସମିତି ସଭ୍ୟ ଉପନିର୍ବାଚନ ଚାଲିଛି, ସେଠାରେ ମଧ୍ୟ ଅରୁଣ ଦେ ପ୍ରଚାର କରୁଛନ୍ତି, ଅର୍ଥାତ୍ କେଉଁଠି ନା କେଉଁଠି ଗୋଟେ ପ୍ରକାର ସେ ବିଜେଡି ସହିତ ଅଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେବେ କି? ଜିଲ୍ଲା ସଭାପତିଙ୍କ ପାଖରୁ କୌଣସି ପ୍ରକାର ସୂଚନା ମିଳିପାରୁଛି କି?
ହଁ, ଦେଖନ୍ତୁ, ଯାହା ଜଣାପଡୁଛି ବାଲେଶ୍ୱର ବିଭିନ୍ନ ଜାଗାରେ ମଧ୍ୟ ଏ ପ୍ରକାର ଏ ପ୍ରଶ୍ନକୁ ନେଇକି ବର୍ତ୍ତମାନ ଆଲୋଚନା ଚାଲି ରହିଛି ଯେ ଆଗାମୀ ନିର୍ବାଚନ ଆସୁଛି, ଅରୁଣ ଦେ ହେଉଛନ୍ତି ପ୍ରମୁଖ ଭୂମିକା ତାଙ୍କର ରହିବ ଏବଂ ଯୋଉ ଭୂମିକା ରହିବ ତା ଦ୍ୱାରା କି ବିଜେଡି ବିଶେଷ ଭାବରେ ପ୍ରଭାବିତ, ବିଶେଷ ବିଜେଡି ବିଶେଷ ଭାବରେ ଲାଭବାନ ହବ। କହିବାକୁ ଗଲେ ଯେହେତୁ ସେ ମୂଳରୁ ହିଁ ବାମପନ୍ଥୀ ଏବଂ ବାମ ଦଳ ସହିତ ରହିଛନ୍ତି, ସେ ବିଜେପିକୁ ସେ ମୂଳରୁ ହିଁ ବିରୋଧ କରୁଛନ୍ତି। ତେଣୁ ଯୋଉ ବିଜୁ ଜନତା ଦଳର ଲୋକପ୍ରିୟ ଶାସନ ସରକାର ଅଛନ୍ତି ତାକୁ ହିଁ ସେ ସମର୍ଥନ କରିବେ ଏବଂ ତାକୁ ନେଇ ମଧ୍ୟ ନିର୍ବାଚନ ଲଢିବେ ବୋଲି ସେ କହିଛନ୍ତି। ଏହା ସହିତ କହିଛନ୍ତି ଯେ ଆଗାମୀ ଯୋଉ ନିର୍ବାଚନ ହବ ସେ ବିଜେପିଙ୍କୁ ଦୂରେଇ ରଖିବେ ଏବଂ ବାଲେଶ୍ୱର ସଦରକୁ ବିଜେଡିକୁ ସହଯୋଗ କରିବେ। ଏଠୁ ଗୋଟେ ପ୍ରକାର ଯାହା ଜଣାପଡୁଛି ସେ ବିଜେଡି ସାଙ୍ଗରେ ହିଁ ରହିବେ ଏବଂ ବିଜେଡିରୁ ଯଦି ଟିକେଟ ମିଳିବ ସେ ଲଢିବେ ବୋଲି ସେ ଆମକୁ ମତାମତ ଦେଇଥିଲେ। ଅନ୍ୟପଟେ କହିବାକୁ ଗଲେ ଯୋଉ ଏବେ ବର୍ତ୍ତମାନ ଯୋଉ ତାଳପଦାରେ ଯୋଉ ନିର୍ବାଚନ ଆଗକୁ ରହୁଛି ତାହା ମଧ୍ୟ ଏକ ପ୍ରକାର ଦେଖିବାକୁ ମିଳୁଛି। ସେ ସେଠି ଯେହେତୁ ରେମୁଣାରେ ବିଜେପିର ବିଧାୟକ ଅଛନ୍ତି, ସେ ତାଙ୍କୁ ବିରୋଧ କରିକି ସେ ବର୍ତ୍ତମାନ ମଧ୍ୟ ବିଜେଡି ପାଇଁ ଏକ ପ୍ରକାର ପ୍ରଚାର ଆରମ୍ଭ କରିଛନ୍ତି। ଅନ୍ୟପଟେ ଯୋଉ ଉପନିର୍ବାଚନ ଗଲା ଜିଲ୍ଲା ପରିଷଦର ଗୋଟେ ଗତ କିଛି ଦିନ ତଳେ ଏକ ନିର୍ବାଚନ ସରିଥିଲା, ସେଥିରେ ମଧ୍ୟ ତାଙ୍କର ଜଣେ ସମର୍ଥିତ କ୍ୟାଣ୍ଡିଡେଟକୁ ମଧ୍ୟ ଦିଆଯାଇଥିଲା, ଯୋଉଦ୍ୱାରା କି ସେଠି ବିଜୁ ଜନତା ଦଳ ବହୁତ ଲାଭବାନ ହୋଇଥିଲା ଏବଂ ବିଜୁ ଜନତା ଦଳ ସେଠି ବିଜୟ ହୋଇଥିଲା। କହିବାକୁ ଗଲେ ସେ ବର୍ତ୍ତମାନ ବିଜୁ ଜନତା ଦଳ ସାଙ୍ଗରେ ମଧ୍ୟ ବର୍ତ୍ତମାନ ରହିଗଲେଣି।
ନିଶ୍ଚୟ ଆଶୁତୋଷ, ତାହେଲେ ଆମେ କହିପାରିବା ଯେଉଁ ବ୍ୟକ୍ତି ବିଶେଷ ଦୀର୍ଘ ଦିନର ଗୋଟେ ପ୍ରକାର ରାଜନୈତିକ ଅଭିଜ୍ଞତା ଅଛି, ଅନେକ ଥର ଜନପ୍ରତିନିଧି ଭାବରେ ସେ ନିର୍ବାଚିତ ହୋଇଛନ୍ତି ଏବଂ ବର୍ତ୍ତମାନ ବିଜେଡି ସପକ୍ଷରେ ଅଛନ୍ତି, ତ କେଉଁଠି ନା କେଉଁଠି ଯଦି ସେ ବିଜେଡିରେ ଯୋଗଦାନ ଦିଅନ୍ତି ତାହେଲେ ଗୋଟିଏ ପ୍ରକାର ବାଲେଶ୍ୱର ବିଜେଡି ପାଇଁ ଲାଭଦାୟକ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ।